ଜଗା ବଳିଆଙ୍କ ଭକ୍ତି ବିଶ୍ୱାସରେ ଭାବବିହ୍ୱଳ ହୋଇ ଦୁଇ ଭାଇଙ୍କ ପାଇଁ ରାକ୍ଷୀ ଆଉ ମିଠା ପାଇଁ 500 ଟଙ୍କା ପଠାଇ ଏବେ ଚର୍ଚ୍ଚାରେ ସୁକନ୍ୟା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାମଣବିନ୍ଧା ଗ୍ରାମର ସଞ୍ଜୟ ମହାନ୍ତିଙ୍କ କୁନି ଝିଅ ସାଇ ସୁକନ୍ୟା ମହାନ୍ତି ପୀରହାଟ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିଛି ମାସ ପୂର୍ବେ ସୁକନ୍ୟାଙ୍କ ମା ନୀଳିମା ରାୟ ରୋଗରେ ପଡ଼ି କଷ୍ଟ ପାଉଥିଲେ। ବହୁ ମେଡିସିନ ଖାଇବା ପରେ ମଧ୍ୟ ତାଙ୍କର ଦେହ ଭଲ ହୋଇନଥିଲା। ଶେଷରେ ସୁକନ୍ୟା ମାଙ୍କର ଏଭଳି ଅବସ୍ଥା ଓ କଷ୍ଟ ସହି ନପାରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ସହିତ ନିଜର ଦୁଃଖ ଜଣାଇଥିଲେ। ହଠାତ୍ ଜଗନ୍ନାଥଙ୍କ ଆଶିଷରୁ ସୁକନ୍ୟାଙ୍କ ମାଙ୍କ ଦେହ ସୁସ୍ଥ ହେବାକୁ ଲାଗିଲା। ସେହି ଦିନଠାରୁ ସୁକନ୍ୟା ଜଗା ବଳିଆଙ୍କୁ ଭାଇ ବୋଲି ଭାବି ପୂଜା କରି ଆସୁଥିଲେ। ଭକ୍ତି ବିଶ୍ୱାସର ସମ୍ପର୍କକୁ ନିକଟତର କରିବା ପାଇଁ କୁନି ଝିଅ ସୁକନ୍ୟା ଦୁଇ ଭାଇ ଜଗା ବଳିଆଙ୍କୁ ରାକ୍ଷୀ ଆଉ ଲଡୁ ଖାଇବା ପାଇଁ 500 ଟଙ୍କା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଭାବପୂର୍ଣ୍ଣ ଚିଠି ଲେଖି ଦୁଇ ଭାଇଙ୍କୁ ଦେଇଥିବା ରାକ୍ଷୀକୁ ବାନ୍ଧିବା ପାଇଁ ନିବେଦନ କରି ଚର୍ଚ୍ଚାକୁ ଆସିଛନ୍ତି କୁନି ଝିଅ ସୁକନ୍ୟା। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଭଉଣୀ ସୁକନ୍ୟାଙ୍କ ରାକ୍ଷୀକୁ ଜଗା ବଳିଆଙ୍କୁ ବାନ୍ଧିବା ସହିତ ରଥ ଦଉଡ଼ି କାଠ ନିର୍ମାଲ୍ୟ ସୁକନ୍ୟାକୁ ପଠାଇବା ଘଟଣା ଏବେ ସମଗ୍ର ରାଜ୍ୟରେ ବେଶ୍ ଆଲୋଚନା ସୃଷ୍ଟି କରିଛି। ତେବେ ଆସନ୍ତା ବର୍ଷ ପୁରୀ ଯାଇ ଦୁଇ ଭାଇ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ବୋଲି କହିଛନ୍ତି ସୁକନ୍ୟା ଓ ତାଙ୍କ ବାପା ମା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 news.
ମାଙ୍କ ଦେହ ଯେତେବେଳେ ଭଲ ନଥିଲା, ମୁଁ ସେତେବେଳେ ଭାଇଙ୍କୁ କାନ୍ଦି କାନ୍ଦି କହିଥିଲି କି ଆପଣ ଯଦି ମୋ ମାମାଙ୍କୁ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବି। ସେବେଠାରୁ ମୁଁ ଶପଥ ନେଇଛି କି ପ୍ରତିବର୍ଷ ଆପଣ ତାଙ୍କ ପାଖକୁ ରାକ୍ଷୀ ପଠେଇବି ବୋଲି।
ତ ଆଗରୁ ପଠେଇଥିଲ ନା ଏଇଥର ପ୍ରଥମ ପଠେଇଲ?
ଏଇଥର ପ୍ରଥମ।
ତ ଜଗନ୍ନାଥଙ୍କୁ ବଳଭଦ୍ର କେତେ ଭଲ ପାଅ? କେବେଠୁ ଭଲ ପାଉଥିଲ?
ବହୁତ ଭଲ ପାଉ।
କେତେବେଳେ, କେବେଠୁ ଠାକୁରଙ୍କୁ ପୂଜା କର?
ଛୋଟଠୁ।
ଛୋଟଠୁ। କାହିଁକି ଜଗନ୍ନାଥ ଭଲ ପାଆନ୍ତି? ଜଗନ୍ନାଥ ଭଲ ଲାଗନ୍ତି କି ବଳଭଦ୍ର ଭଲ ପାଆନ୍ତି କାହିଁକି?
ଭାଇ ବୋଲି, ଭାଇ ବୋଲି।
ଆଉ କୋଉ ଠାକୁରଙ୍କୁ ଭଲ ପାଉନ, ଜଗନ୍ନାଥ କାହିଁ ଭଲ ପାଉଛ?
ସେ ମୋର ଭାଇ, ସେଥିପାଇଁ।
ଚିଠି ଲେଖିଲ, କ'ଣ ଲେଖିଥିଲ ସେ ଚିଠିରେ?
ଲେଖିଲି, ଅଙ୍କଲ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ପଠାଇ ରାକ୍ଷୀ ରକ୍ଷାବନ୍ଧନ ଦିନ ମୋ ଭାଇ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବେ ଏବଂ ପଠାଇଥିବା ଟଙ୍କା ଲଡ଼ୁ ଖୁଆଇଦେବେ।
ପଇସା ପଠେଇଥିଲ? କେତେ ପଇସା ପଠେଇଥିଲ?
ଆଜ୍ଞା।
କାହିଁକି ପଠେଇଥିଲ 500 ଟଙ୍କା?
500 ଟଙ୍କା। ମିଠା ଖାଇବେ ବୋଲି।
ମିଠା ଖାଇବେ ଜଗନ୍ନାଥ ବଳଭଦ୍ର। ତ କେତେ ଭଲ ପାଉଛ? ବିଶ୍ୱାସ ଅଛି ଜଗନ୍ନାଥ ବଳଭଦ୍ରଙ୍କ ଉପରେ?
ବହୁତ।
କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ।
ବିଶ୍ୱାସ ଅଛି। ତ ଆଗକୁ କ'ଣ କହିବ?
ଆଗକୁ ମୁଁ ଭାଇକୁ ମଧ୍ୟ ଧନ୍ୟବାଦ ଦେବି।
ତ ଆଗକୁ ସୁଯୋଗ ଆସେ, ପ୍ରତିବର୍ଷ ଏଇଭଳିଆ ପଠେଇବ ନା କେବେ ଯାଇକି ବାନ୍ଧିବା ପାଇଁ କେବେ ଇଚ୍ଛା କରିବ?
ପ୍ରତିବର୍ଷ। ଯାଇକି ବାନ୍ଧିବା ପାଇଁ ବି ଇଚ୍ଛା କରିବି।
ଆର ଥର ଯାଇକି ବାନ୍ଧିବା ପାଇଁ ଚେଷ୍ଟା କର। କାହା ସାଙ୍ଗରେ ଯିବ?
ବାବା ମାମାଙ୍କ ସାଙ୍ଗରେ।
ନିଶ୍ଚିତ ଯିବ? ଆର ବର୍ଷ ପଠେଇବ ନା ନାଇଁ ଯାଇକି ବାନ୍ଧିବ?
ଯାଇକି ବାନ୍ଧିବି।
ପୁରୀ ଯାଇକି ବାନ୍ଧିବ, ନିଶ୍ଚିତ ବାନ୍ଧିବ।
ଆଜି ଚର୍ଚ୍ଚିତ ହେଇଛି, ଆପଣମାନେ ଆସିଛନ୍ତି।
କେମିତି ଲାଗୁଛି ଆଜି ଆପଣଙ୍କ ସାରା ଓଡ଼ିଶା ଆଜି ଆପଣଙ୍କ ଝିଅକୁ ଚର୍ଚ୍ଚା କରୁଛି, ଝିଅକୁ ନେଇକି?
ବହୁତ ବହୁତ ଖୁସି। ମୁଁ ମାନେ ଖୁସି ବ୍ୟକ୍ତ ବି କରିପାରୁନାହିଁ, ଏତେ ଖୁସି ଲାଗୁଛି।
ତ କାହିଁକି ସେ ମନରେ ଏମିତି ତାର ପ୍ରଶ୍ନ ଉଠିଲା, ଜଗନ୍ନାଥ ବଳଭଦ୍ରଙ୍କୁ ପୁରୀକୁ ପଠେଇବ ଏବଂ 500 ଟଙ୍କା ପଠେଇଛି ଏବଂ ରାକ୍ଷୀ ପଠେଇଛି, କାହିଁକି ଏଭଳି ଉଦ୍ଦେଶ୍ୟ ତାର?
ନା, ସେ ସବୁଦିନ ରାତିରେ ଜଗନ୍ନାଥଙ୍କ ଅନୁଭୂତି ଶୁଣିକି ସେ ଶୁଏ। ତାପରେ ଗଲା 2022 ମସିହା ମେ, ଜୁନ, ଜୁଲାଇ 3 ମାସ ଧରି ତା ମାଆଙ୍କ ଦେହ ଭୀଷଣ ଖରାପ। ବହୁତ ମେଡ଼ିସିନ ଖାଇଲା ପରେ ବି ଭଲ ହେଇନାହିଁ। ତେଣୁ ସିଏ, ମୁଁ କୋର୍ଟ ପଳେଇ ଯାଇଛି, ସେ ତାଙ୍କ ମାଆଙ୍କ ପାଖରେ ବସିକି କାନ୍ଦିକି ଭଗବାନଙ୍କୁ ଡାକିଛନ୍ତି। ଜଗନ୍ନାଥଙ୍କ ଉପରେ ଯେଉଁ ଭରସା, ସେ ଜଗନ୍ନାଥଙ୍କୁ ସେ କହିଛନ୍ତି ଯେ ମୋ ମାଆର ଦେହ ଭଲ ହେଇଗଲେ ମୁଁ ରାକ୍ଷୀ ପଠେଇବି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଭାଇ ବୋଲି ତ ସେ ସବୁବେଳେ ସମ୍ବୋଧନ କରେ। ମୋ ଭାଇକୁ ମୁଁ କହିଛି, ମୋ ଭାଇ ଭଲ କରିଦେବ, ନିଶ୍ଚୟ ଭଲ କରିଦେବ। ଭଲ ହେଇଗଲା ପରେ ବି ସେ କହୁଛି ଯେ ମା, ତୁ ଭଲ ହେଇଯାଇଛୁ ତ କ'ଣ ହେଇଥାନ୍ତା କିଛି ମୁଁ ଭାବିପାରୁନାହିଁ, ଯେ ମୋ ଭାଇର ଆଶୀର୍ବାଦ ଅଛି ନିଶ୍ଚିତ ଭାବରେ, ସେଥିପାଇଁ ତୁ ଭଲ ହେଇଯାଇଛୁ।
ତେବେ ତାର ଆଶା ରଖିଛି ସେ ଆସନ୍ତା ବର୍ଷ, ପ୍ରତିବର୍ଷ ସେ ବାନ୍ଧିବ କହୁଛି, ଆସନ୍ତା ବର୍ଷ ଯଦି ସୁଯୋଗ ମିଳେ ସେ ଯାଇକି ସେଠି ରାକ୍ଷୀ ଆପଣ ସେ ସୁଯୋଗ ଦେବେ କି ନାହିଁ?
ନିଶ୍ଚୟ, ନିଶ୍ଚୟ। ଆଜ୍ଞା।
କେମିତି କ'ଣ କରିବେ?
ଆଜ୍ଞା, ନିଶ୍ଚୟ ସୁଯୋଗ ଦେବି। ଯଦି ସେ ଆସେ, ଆମେ ଏଠୁ ନିଶ୍ଚୟ ଭାବରେ ଯିବୁ। ସେ ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବ। ଏବଂ ସେ ଏମିତି ଗୋଟେ ଛୁଆ, ତା ମାଆର କାମନା କେବଳ ନୁହେଁ, ସେ ବିଶ୍ୱ ଶାନ୍ତି କଥା ମଧ୍ୟ ବେଳେବେଳେ କହେ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ଉଠେଇଛି, ମୁଁ ତାର ମା। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଜଗନ୍ନାଥ ବଳଭଦ୍ରଙ୍କୁ ପ୍ରଣାମ ଜଣାଉଛି। ହୁଏତ
ତେବେ କ'ଣ କହିବେ, ଯେଉଁ ଛୋଟ ଝିଅ, କୁନି ଝିଅ ସିଏ ଆପଣଙ୍କର, ତ ତାର କହିବା କଥା ଯେ ମୋ ମାଆଙ୍କର ଦେହ ଅସୁସ୍ଥ ଥିଲା, ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ମୋ ମା ଭଲ ହେଇଥିଲେ। ତ ସେଥିପ୍ରତି ତାର ବିଶ୍ୱାସ ରହିଛି, ଭାଇ କରିଦେଇଛି ସେ ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ତ ରାକ୍ଷୀ ପଠେଇଛି।
ସେଇଟା ତ ନିଶ୍ଚିତ କଥା।
ଯେତେବେଳେ ବି ରୋଡ଼ରେ ଆମ୍ବୁଲାନ୍ସ ସାଉଣ୍ଡ ଶୁଣେ, ସେତେବେଳେ ବି କୁହେ, ମା ଟିକେ ଜୁହାର ହେଇ ପଡ଼, ସବୁ ପେସେଣ୍ଟ ଭଲ ରୁହନ୍ତୁ। ମୋର ଯେଉଁ ଜ୍ୱର ହେଇଥିଲା ଜମା ବି ଛାଡ଼ିଲାନି। ସେଇଦିନ ମୋତେ 104 ଜ୍ୱର, ଆଉଟ୍ ଅଫ୍ ସେନ୍ସ, ମୁଁ ସେମିତି ଶୋଇଛି, ମୋ ପାଖରେ ବସି କାନ୍ଦିଛି। କାନ୍ଥରୁ ଗୋଟେ ଜଗନ୍ନାଥଙ୍କ ଫଟୋ ଥିଲା, ସେ ଫଟୋକୁ ସେ କହିଛି, ପ୍ରଭୁ ମୋ ମାଆ ଦେହ ଯଦି ଭଲ କରିଦିଅ, ଆମର ତ କେହି ସାହା ଭରସା ନାହାନ୍ତି, ତୁମେ ଭଲ କରିଦେଲେ ମୁଁ ତୁମ ହାତରେ ରାଖୀ ବାନ୍ଧିବି। ଏମିତି ଏଇ ସମୟ 10-20 ମିନିଟ୍ ଭିତରେ ମୋର ସେନ୍ସ ଆସିଛି। ମୁଁ ତାକୁ ପଚାରିଛି, କ'ଣ ପାଇଁ କାନ୍ଦୁଛୁ? ନା, ମୁଁ ଜଗନ୍ନାଥଙ୍କୁ ଏ କଥା କହିଛି, ମା ତୁମେ ଯେତେବେଳେ ସେନ୍ସ ନ ଆସିଲା, ପାଟି ନ ଖୋଲିଲ, କଥାବାର୍ତ୍ତା ନ କଲ, ମୁଁ ଭାବିଲି ତୁମର କିଛି ହେଇଗଲା, ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କାନ୍ଦିକି କହିଛି। ସାର୍ମାନେ ବି ଫୋନ୍ କରନ୍ତି, ଆରେ ସୁକନ୍ୟା ତୁ କାହିଁକି ସ୍କୁଲ ଆସୁନୁ, ତୁ ଆସୁନୁ, ତୁ କ'ଣ ହେଇଛି, ତୋ ନାଁ କ'ଣ ଆମେ କଟେଇଦେବୁ କି? ସିଏ ବି କହେ, ସାର୍ ମୋ ମାଆ ଦେହ ଭଲ ନାହିଁ, ମୁଁ କେମିତି ମାଆଙ୍କୁ ଛାଡ଼ିକି ଯିବି? ଯାହା ହଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ବଳଭଦ୍ରଙ୍କ ଦୟାରୁ ମୁଁ ଆଜି ଭଲ ହେଇଛି, ଏଠି ଠିଆ ହେଇଛି, ସମସ୍ତଙ୍କ ଆଗରେ ବି ମୁଁ ଠିଆ ହେଇଛି। ନହେଲେ ବି ଏବେ ମୁଁ ମରିକି ବି କ'ଣ ମୋର ହେଇଥାନ୍ତା ମୁଁ ବି ଜାଣିପାରୁନି।
ତ ଆପଣ ଝିଅକୁ ପ୍ରଭୁଙ୍କ ପାଖକୁ ନ ନେଇକି ରାକ୍ଷୀ ପୋଷ୍ଟାଲରେ କାହିଁକି ପଠେଇଲେ, କାହିଁକି ନେଲେନି ଆପଣ ଏତେ ଭକ୍ତି ସହିତ?
ଏଇଥିପାଇଁ ତାକୁ ଫାଷ୍ଟ ସେ କହିଲା, ମା ମୁଁ ଆଗେ ରାକ୍ଷୀ ପଠାଏ, ଯଦି ନ ଯିବ ମୁଁ ଜନ୍ମାଷ୍ଟମୀ ଦିନ ଯିବି, ଯାଇକି ଜଗନ୍ନାଥଙ୍କ ପାଇଁ ତାଙ୍କର ସବୁ ଡ୍ରେସ୍ ପତ୍ର ନେଇକି ଯିବି, ସେଇଠି ବି ଦେଖା କରିକି ଆସିବି। ପ୍ରଥମେ ଯାଉ ରାକ୍ଷୀଟା ଯାଉ, ସେ ପାଉଛନ୍ତି ନ ପାଉଛନ୍ତି, ତାର ଭରସା ଥିଲା, ମେନ୍ କଥା ତାର ବିଶ୍ୱାସ ଅଛି ନିଶ୍ଚିତ ମୋ ରାକ୍ଷୀ ଯିବ, ନେକ୍ସଟ ଟାଇମ୍ ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ନିଶ୍ଚିତ, ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବ।
ପ୍ରତିବର୍ଷ ସେ ରାକ୍ଷୀ ପଠେଇବ ଏବଂ ଯାଇକି ବାନ୍ଧିବ ବୋଲି ଆପଣ ତାକୁ ସହଯୋଗ କରିବେ? କେମିତି ଲାଗୁଛି ଆପଣଙ୍କୁ, ଆପଣଙ୍କ ଜଣେ ଛାତ୍ରୀ ପଞ୍ଚମ ଶ୍ରେଣୀ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି, ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ପଠେଇଲେ, କେମିତି ଲାଗୁଛି ଆଉ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଆଜି ଆମ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ। ମୁଁ ମଧ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ଆମରି ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି ଆଜି ସମଗ୍ର ଓଡ଼ିଶାରେ ଜଗନ୍ନାଥଙ୍କ ପ୍ରତି ତାର ଯେଉଁ ପ୍ରେମ, ତାର ଯେଉଁ ଭଲ ପାଇବା ଅଛି, ସେ ଏକ ମାନେ ନିଆରା ପରିଚୟ ସୃଷ୍ଟି କରିଛି।
ତ ଆଗକୁ ସେ ଲକ୍ଷ୍ୟ ରଖିଛି ପ୍ରତିବର୍ଷ ରାକ୍ଷୀ ପଠେଇବ ଜଗନ୍ନାଥଙ୍କୁ, କ'ଣ କହିବେ?
ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ, ସେ ତ ସମସ୍ତଙ୍କର କଥା ବୁଝନ୍ତି। ଦାସିଆ ବାଉରୀ ଭଳି ସେ ଆଜି ପ୍ରମାଣିତ କରିଛନ୍ତି ଆମରି ଅନୁଷ୍ଠାନ ଯେଉଁ ସୁକନ୍ୟା ହାତରୁ ରାକ୍ଷୀ ନେଇଛନ୍ତି। ତେଣୁ ଭଗବାନ ତାକୁ ତାଙ୍କ ମାନେ ଭାଇ ହେଇକି ତାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଉଣୀ ହେଇକି ଯାଇକି ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାକୁ ଏ ଆଶୀର୍ବାଦ ଦିଅନ୍ତୁ, ସେ ଯାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁ। ଯେଉଁ ଭାଇର ପରିଚୟ ଦେଇଛନ୍ତି ସେଇଟା ସବୁଦିନ ପାଇଁ ଯେମିତି ସେ ବଜାଇ ରଖୁ, ତାର ଯେଉଁ ଭଗବାନଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ସେଇଟା ସବୁଦିନ ପାଇଁ ବଜାଇ ରହୁ।